ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୁଁ ଏଠି ସାରେ ଭେଣ୍ଡି କାଟି ଦେଉଛନ୍ତି, ତାଙ୍କ ଯେଉଁ ମେସିନ୍ ଆଣିଥିଲେ ମେସିନ୍ରେ ମଟର ଛୁଇଁ ଚୋପା ଛଡ଼େଇ ଦେଇଛନ୍ତି। ଆଉ ପିଲାମାନେ ତ ସ୍କୁଲରେ ଡାଲମା ଭାତ ଦେଉଛନ୍ତି ଯେ ଖାଉନାହାନ୍ତି, ତାକୁ ଟିକେ ଭଜା ଦେବା। ଆଉ ଆଳୁ ଭେଣ୍ଡି ଭଜା ଦେବି, ସେ ନେବେ ସ୍କୁଲ ଟିଫିନ୍। ହେଉଛି କାଟି ଭଲ, ବହୁତ ସାହାଯ୍ୟ କରୁଛନ୍ତି। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ଆଉ ମୁଁ ଏଠି ବସିକି ବ୍ଲଗିଂ କରୁଛି, ସାର୍ ରୋଷେଇ କରିଛନ୍ତି। ମୁଁ ଆଳୁ ବସେଇଛି ପ୍ରେସରରେ, ଆଳୁ ମଟର ତରକାରୀ କି ରୁଟି କରିବି। ଆଉ ମୋ ପିଲାମାନେ ଗଧ ଶୋଇଛନ୍ତି, ଶୋଇକି ଉଠିକି ଏଇଠିରେ କ'ଣ କରୁଛ ଦେଖ। 7ଟା ହେଲାଣି, ଟ୍ୟୁସନ ଯିବେ, ଦାନ୍ତ ଘଷା ହେଉଛି, ଉଠେଇଲେ ଜମା ଉଠୁନାହାନ୍ତି, ଖାଲି ବିଧା ପକେଇବାକୁ ମନ। ଏଇ ମୋ ଝୁମ୍ପୁରି ମୁଣ୍ଡି, ଝୁମ୍ପୁରି ମୁଣ୍ଡି ବେଶୀ। ଦେଖ କି ନା ମୁହଁ, ଦେଖ ମୁହଁ। ଏଠି ମୋ ହିରୋ, ଏଠି ମୋ ହିରୋଇନି ଝିଅ। ହଁ, ଆଳୁ କାଟିବ। ଏଠି ମୋ ଗୁଗୁଲୁ, ମୋ ଗୁଗୁଲୁ, ମୋ ଗୁଗୁଲୁ। ଏଠି ମୋ ସୁନ୍ଦରୀ। ହାଇ କରିଦଉନୁ। ହାଇ ସାଙ୍ଗମାନେ କହିଦେ। ପାଟିରେ ଢୁକୁନି, ସେ 10 ପୁରେଇଛି ତ ପାଟିରେ ଢୁକୁନି। ତୁ ହାଇ କରିଦେଲୁ ବାବା, କେମିତି ଅଛନ୍ତି? ହଁ, ସାରକୁ ଆଳୁ ଦେଇଦେବା। ନାଇଁ, ଏରା କେମିତି କାଟିବ କହିଲ? ଭଜା ଭଳି ସରୁ ସରୁ। ହଁ, ଚୋପା କାହିଁ ଛାଡ଼ିବ? ଏ ଚୋପା ଛଡ଼ା ହବ ଯେ। ନାଇଁ, ସେ ଖାଇବନି ମୋ ଝିଅ, ନହେଲେ ତମେ ଥାଉ। ଇଏ ହଉଛି ସେଟା ଚୋପା ଲାଗିଯିବ, ସେ ଖାଇବନି, ଜଣା ପଡ଼ିବନି। ସେ ସ୍କୁଲକୁ ନେବ, ସେ ଖାଇବନି, ଏମିତି ପକେଇବ। ମୁଁ ଚୋପା ଛଡ଼େଇ ଦଉଛି, ରୁହ। ହୁଁ, ହଁ, ଏରା ସେ ଖାଇବନି ବା, ସେ ମହା ଚିକଣି।
ଚୋପା ଛଡ଼େଇ ଦେଲେ କାଟିବି।
ହୁଁ, ଚୋପା ଆଗ ରାମ୍ପି ଦିଅ ଇଏରେ, ଚୋପା ରମ୍ପାଟାରେ। ଆଳୁ ଚୋପା କାହିଁ ଛାଡ଼ୁଛି? ଏଇରା ଏଇରା ରହୁଛି ଦେଖ।
ପୁରା।
ଏଇରା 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 ସବୁ ଛଡ଼ା।
ଟିକିନା ରହିଲେ କଣ?
ମୋ ଝିଅ ଖାଇବନି। ହଁ।
ନ ଖାଇଲେ ନା, ଯାହା ବଳା ଭଲ ତୋ ପାଇଁ ଆଉ ଗୋଟେ ଅଲଗା ହବ କି?
ଦିଅ, ମୁଁ ଛଡ଼ାଏ, ମୁଁ ଛଡ଼ାଏ। ହଁ, ମାମା।
ଦେଖ, ଦେଖ।
କିଏ ଝିଅ ଭଲ?
ଦେଖ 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 ଦେଖ।
ହଁ, ହଉ, ତୁ ବାଛିଲୁ କାହାକୁ, ବାବା ଭଲ ନା ମାମା ଭଲ?
ଦେଖ ଦେଖ, ଚୋପା ରହିବ, ଦେଖ, ଚୋପା ରହିବ।
ବାବା ଭଲ ନା ମାମା ଭଲ?
ଦେଖ।
ଏ ଦେଖ ଟିକେ, ମାମା ଭଲ। ପୁଅ ପୁଅ କହିବ, 5 ଟଙ୍କା କିଏ ଦଉଛି କି?
ଆଉ 5 ଟଙ୍କା ମାଗିବୁ।
ମୁଁ ଦଉଛି।
ତୁ ଦଉଛୁ।
ତମେ ହେଲେ ଦଉନ।
ଯେ କିଏ ଦଉଛି ଯେ ତୁ ଦଉଛୁ।
ଯେ ହେରା କାହିଁ କିଏ ବୁଝୁଛି? ତମକୁ ମାଗିଲେ, ଏଣୁ ଛୁଆ ମାଗିବେ, ଦେଲ ବାବା 10 ଟଙ୍କା, କିଏ ଦବ? ତମେ ଜମା ଦବନି, ମୁଁ ଦେବି।
ହଉ ହଉ, ତତେ
ପୁଅ କହିବ।
ପୁରା ରହିବ କି? ଏଇଟା ମୁଁ କଟିଲା ଦେଖେ।
ପୁଅ, ପୁଅ କହିଲୁ। ଦି ଜଣ ଯାକ ସେ କହିଲା। ଝିଅ କହିଲୁ।
ମୋ ପୁଅ ଭଲ।
ହଁ, ମାମା।
ହଉ, ମାର ମାର କହିବୁ ଯେତେବେଳେ ସେତେବେଳେ ମାର। ସିଧା ହେନ୍ତି ପଳା ସ୍କୁଲ, କିଛି ବିସ୍କୁଟ କିଛି ଦିଆ ତତେ ନା ସିଧା।
ମାମା ସବୁ ଦବ।
ହଁ, ଯା ଯୋଉଦିନ ମାମା ଦବ।
ସବୁ ମାମା ଦବ। ଶାଶୁ ଘରକୁ ଯୋଉ ପଠେଇବ ଜିନିଷ ପତ୍ର ଦେଇକି, କିଏ ସବୁ ଦବ? ମାମା ଦବ।
ମାମା।
ସରିଲା କି ଆଳୁ କଟା?
ହୁଁ, ସରିଲା।
ହେଲା କ'ଣ?
ହବ ତ?
ହଁ, ହବ। ଭେଣ୍ଡି ମିଶେଇବି ନା, ଭେଣ୍ଡି ଆଳୁ। ସେ ଭଜା ନେବେ, ରୁଟି ନେବେ।
ଏଇଟା କାଟିଦେବି ଆଉ।
ସେ ରୁଟି ନେବେ କହିଲେ, ଆଉ ଭାତ। ହଁ, କହିଲେ ଭାତ ଖାଇବୁନି ସ୍କୁଲରେ, ମଙ୍ଗୁନାହାନ୍ତି ବା ଭାତ ନନ୍ତୁ।
ଡାଲମା ଖାଲି ହେଲେ ସେ ଖାଉନାହାନ୍ତି, ଅଣ୍ଡା ଦୁନ ଖାଉଛନ୍ତି।
ହୁଁ, ଅଣ୍ଡା ଯେଉଁଦିନ ହେଉଛି ଖାଉଛନ୍ତି, ଆଉ ସୋୟାବିନ୍ ବି ହେଲେ ଖାଉଛନ୍ତି। ହଁ।
ହେଲେ ଡାଲମା ଦିନ ମଙ୍ଗୁନାହାନ୍ତି, ଭାତ ବି ମଙ୍ଗୁନାହାନ୍ତି ଖାଇବାକୁ। ହୁଁ, ସବୁ ରେଡ଼ି କରିଦେଇଛନ୍ତି। ବସିକି ଏଠି ଗପ ମାରୁଛି। ସାର୍ ସବୁ ରୋଷେଇ କରିଦେଉଛନ୍ତି।
शाबाश बेटा, बहुत बढ़िया।
ଏଇ ସାଇଜ୍ ତ ହବ ଠିକ୍ ନା? ଏ ସାଇଜ୍ ଠିକ୍ ହବ ତ?
ହୁଁ, ଠିକ୍ ଅଛି।
ନା, ତୁ ଯୋଉ କାଟୁ ଏଇ ସାଇଜ୍ କାଟୁ ତ ନା ପନିର ଯୋଉ କାଟୁ?
ହଁ, ନାଇଁ, ମୁଁ ପୁରା ପିଞ୍ଛ।
ଆଉ ସରୁ। ହଁ।
ହୁଁ, ହେଲା, ତମେ ଦେଖିନ କି? ଦେଖ।
ଏଇଟା ହବନି?
ହବ, ହବ, ହବନି କୋଉ କଥା, ହବନି କୋଉ କଥା, ସବୁ ହବ। ହଉ, ଆଉ କ'ଣ କରିବି କୁହ, ପଚାରୁନ।
ମେସିନରେ ଭେଣ୍ଡି କାଟିଲି, ଆଳୁ କାଟିଲି, ସବୁ ଏଇ ମେସିନରେ କାଟିଲି।
ହଁ। ହଁ, ତାପରେ କ'ଣ କାଟିବ? ମୋ ନାକ କାଟିବ ନା?
ମୋ କାମ ସରିଲା, ମୁଁ ଯାଉଛି ଗାଧେଇ। ଜଲ୍ଦି ବର୍ତ୍ତମାନ ଆଳୁ ଭଜା କ'ଣ କରିବୁ? ଆଳୁ ଭଜା, ଭେଣ୍ଡି ଭଜା ନା?
ଭେଣ୍ଡି ଆଳୁ ଭଜା କରିବି ଛୁଆଙ୍କ ଲାଗି।
ଛୁଆଙ୍କ ଲାଗି। ମୁଁ ବି ଖାଇବି।
ଆଳୁ ତରକାରୀ କରିଦେବି, ରୁଟି କରିଦେବି, ତମେ ଖାଇଦେବ।
ହଁ ହଁ
ସଇଲା। ତାପରେ ଏଠୁ ପୁଣି ଗାଧେଇକି ଆସିଲେ ଇଏ କରିବି, ବଦଳିକି ରୋଷେଇ କରିଦେଉଛି। ପୁଣି ଗାଧେଇକି ଆସିଲେ ଦ୍ୱିପହର ପାଇଁ ରୋଷେଇ, ପୁଣି ଦ୍ୱିପହରେ ଖାଇସାରିଲେ ପୁଣି ରାତି ପାଇଁ ରୋଷେଇ। ଖାଲି ରୋଷେଇ କରି କରି ମର।
ତମର କାମ ତ ରୋଷେଇ କରିବ, ଖାଇବ ଆଉ।
ଖାଲି ତିନି ଥର ରୋଷେଇ କର, ଖା, ମାଜ।
ମୂଳା ମଜା ଯେ ତମର କିଛି ମାନେ ଟେନସନ୍ ନାହିଁ। ଘର କେମିତି ପଇସା ଆସେ, କେମିତି ଖର୍ଚ୍ଚ ହେବ, କେମିତି ଟେନସନ୍ ନାହିଁ ଯେ ଖାଲି ରୋଷେଇ କର। ଝିଅ ପିଲା ହବ ପରା ମଜା।
କଣ ଟେନସନ୍ ଥାଏ କି? ତମେ ବସିଛ, ଆଣୁଛ।
ଆଉ କଣ? ହୁଁ, ମଲା, ସେମିତି ତ ଖାଲି ବସିକି ପଇସା ଆଣନ୍ତେ। କେତେ କଷ୍ଟ କରିବ, କେତେ କ'ଣ କରିବ, ପଇସାଟା ଆସିବ ନା ଆଉ ଖାଲି ପଇସାଟା କି ଚୌକିରେ ବସିବ ଯେ ଲୋକ ପୁଣି କାମ କଲେ ସିନା ଲୋକ ପଇସା ଦେବେ।
ବସୁଛ ଆଉ।
ଆଉ ଲେଡ଼ିଜ୍ ହବ ସବୁଠୁ ମଜା ନା ଆଉ।
ଚା ଟିକେ।
କିଛି ଟେନସନ୍ ନାହିଁ।
ଚା।
ଚା ଫା ନାହିଁ, ଚା ଫା ତମ ବନ୍ଦ କରାହେଇଛି, ଚା ପିଇବନି।
ଭୋକ।
ଆଉ ଭୋକ ତାହେଲେ ଚୁଡ଼ା କଦଳୀ କରିଦେଉଛି, ଖାଇବ ଚୁଡ଼ା ଚକଟା। ଆଉ ନାଇଁ।
ଚା କଲେ ଭୋକ ମାରିବ ତମର। ମାନେ ରହିବ ଚୁଡ଼ା କଦଳୀ।
ନାଇଁ ନାଇଁ, ଚୁଡ଼ା କଦଳୀ ଚାଟା ଖରାପ।
ମାନେ ଟିକେ ପାଣି, ନାଲି ପାଣି।
ଚାଟା ଖରାପ ଦେହ ପାଇଁ। ନାଇଁ, ତମେ ଚା ପିଇ ପିଇ ଗ୍ୟାଷ୍ଟ୍ରିକ୍ ହେଇଯିବ, ହେଲା କି?
ଆଜିକା।
ନାଇଁ, ଆଜି କଣ ନାହିଁ, କାଲି ତ ନାହିଁ, ଚା ବନ୍ଦ ପୁରା ମାନେ ବନ୍ଦ, ମାସେ ହେଲା ବନ୍ଦ ହେଇଛି।
ଦୋକାନ ଯାଇ ଖାଇଲେ ମୁଁ ଛଅ ଥର ପିଇବି।
ହୁଁ।
କରିବି।
ହୁଁ, ନା, ପ୍ରକୃତରେ ଝିଅ ପିଲା ମଜା ଯେ କିଛି ଟେନସନ୍ ନାହିଁ, ଖାଲି ରୋଷେଇ କର ଖା, ରୋଷେଇ କର ଖା, ରୋଷେଇ କର ଖା। ଆଉ ପୁଅ ପିଲା ହେଲେ କ'ଣ ସବୁ ଟେନସନ୍, କୁଆଡ଼େ ଆଜି ଟଙ୍କା 500 ଆସିଲେ ଆଜି ଘର ଖର୍ଚ୍ଚ ହେବ, କେମିତି କ'ଣ କଲେ ଘର ଖର୍ଚ୍ଚ ଆଜି ହେବ, ଏଇଟା ତମର ଟେନସନ୍।
ପୁଅ ପିଲାଙ୍କ ପାଇଁ ପଇସା ପଡ଼ିଛି, ଖାଲି ଯାଇକି ଧରିକି ଆଣିକି ଘରେ ଦବ।
ଆଜ୍ଞା, ଝିଅ ପିଲାଙ୍କ ପାଇଁ ପଡ଼ୁନି କି?
ଝିଅ ପିଲାଙ୍କ
ଆଜିକାଲି ତ ଝିଅ ପିଲା ବେଶୀ ରୋଜଗାର କରୁଛନ୍ତି ପୁଅ ପିଲାଠୁ। ଚାକିରି କରିକି କେତେ କ'ଣ କରୁଛନ୍ତି, ପଇସା ସବୁଆଡ଼େ ପଡ଼ୁଛି, ଝିଅ ପିଲା କ'ଣ ପୁଅ ପିଲା କ'ଣ।
କହୁନ, ମୁଁ କ'ଣ କରିବି?
ହୁଁ, ଯାଇକି ତା ଘରେ ବାସନ ମାଜୁନୁ।
No, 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 no.
ଆସିକି ଟଙ୍କା 3-4 ହଜାର ଆସିକି ବାସନ ମାଜିବୁ। ପାଠ ପଢ଼ିଲେ ହବ?
ପଢିନି, ଦଶମ ଯାକେ ପଢିଛି, ଦଶମ ଯାକେ ଭିତରେ କ'ଣ ଚାକିରି ଆସିବ?
ନାଇଁ, ପାଠ ପଢ଼ିକି ବି ଘରେ ଲୋକମାନେ ମାନେ ଇଏ ଲେଡ଼ିଜ୍ ମାନେ ରୋଷେଇ, ଯେତେ ପାଠ ଲକ୍ଷେ ପାଠ ପଢ଼ିଥିଲେ ବି ରୋଷେଇ।
ହଁ, ଗ୍ୟାସ୍ ଲାଇଟର।
ତମେ ଚାକିରି କଲେ, ଗଭର୍ଣ୍ଣମେଣ୍ଟ ଚାକିରି କଲେ ବି ଘରେ ରୋଷେଇ କରିକି ଗଭର୍ଣ୍ଣମେଣ୍ଟ ଚାକିରି କରିଯିବ, ହେଲା କି? କିନ୍ତୁ ରୋଷେଇଟା ଫାଷ୍ଟ, ତାପରେ ଚାକିରି। ହଁ।
ହଉ, ମୁଁ ରୋଷେଇ କରି ସାରିଲି। କୋଉ ଚାକିରି କ'ଣ କରିବି କୁହ? ଦଶମ ଭିତରେ।
ଦଶମ ଭିତରେ ଚାକିରି ନାହିଁ।
ପୋଷ୍ଟ ଖୋଜିବ।
ପୋଷ୍ଟ ଦଶମ ଭିତରେ କିଛି ଚାକିରି ନାହିଁ।
ହଁ?
ନା। ତିନିଟିକା ଚୁଲି ଆଇଲା ଦିନଠୁ ଜଲ୍ଦି କାମ ବେଗେଇକି ସରିଯାଉଛି। ଦେଖ ନା, ଗୋଟାକରେ ଡାଲି କରିଛି, ଗୋଟାକରେ ଭଜା କରିଛି, ଗୋଟାକରେ ଆଳୁ ମଟର ତରକାରୀ ବସେଇଛି। ଆଉ ମୁଁ ଭାବୁଥିଲି ଚାରିଟିକା ଚୁଲି ଆଣିଥିଲେ ଭଲ ହେଇଥାନ୍ତା, ଏକାଥରେ ଗୋଟାକରେ ଭାତ ହେଇଥାନ୍ତା, ଏକାଥରେ। ଚା ପୁରା ବନ୍ଦ କରାହେଲା ତମର ଚା। ପୁଣି ଚା ପିଇବନି ଆଉ କେବେ। ପେଟ ତମର ଗ୍ୟାସ୍ ହେଉଛି, ଗ୍ୟାଷ୍ଟ୍ରିକ୍ ହେଉଛି, କିଏ ମେଡ଼ିସିନ ଏକା କଥା, ଚା ପିଇବ ମେଡ଼ିସିନ ଖାଇବା କ'ଣ କାମ ପୁଣି? ଚା ନ ପିଇଲେ ଭଲ। ଚା ଯେ ମୋଟି ହେଇଯାଇଥିବ ସେ ଝଡ଼ିବା ପାଇଁ ଚା ପିଇବ, ଆଉ ପତଳା ଗୁଡ଼ା ଲୋକ ଗୁଡ଼ା ଚା ପିଇକି ଝଡ଼ିବ ନା କ'ଣ?
ଭଲ ଭଲ ହେଲାନି କି ତମର ମନ ପାଉନି?
ହୁଁ, ଭଲ ଲାଗୁଛି। ମୁଁ ତ କହୁଛି ଚାଟିକାଟେ ଭଲ ହେଇଥାନ୍ତା।
ଆଉ ଗୋଟେ
ଏକାଥରେ ଭାତ, ଡାଲି, ଭଜା, ତରକାରୀ।
ଗୋଟେ ତରକାରୀ, ମସଲା ତରକାରୀ, ଗୋଟେ ଭଜା, ଗୋଟେ ଡାଲି।
ହଁ, ଆଉ ଗୋଟେ ଭାତ ହେଇଥିଲେ ହେଇଥାନ୍ତା, ସରିଥାନ୍ତା ଥରକେ ଆଉ।
No, no, no.
ଟିକେ।
ହଁ, ସବୁ ଆଣି ଗୋଟେ ଚୁଲା ନେଇକି ତଳ ଘରେ ଥୋ, ଆଉ ଗୋଟେ ନୂଆଟେ ୟୁଜ୍ କର। ପଇସା ଖାଲି ଖର୍ଚ୍ଚ, ପଇସା ଖାଲି ପଇସା ସେଭିଂ କଲେ ଜାଣିଛୁ ନା ନାଇଁ ଭଲ। ଟଙ୍କାଟା ଇନକମ୍ ନ କଲେ ବି।
ପଇସା ଥୋଇଲେ କି ଦେଖିବ, ଜିନିଷ ଥୋଇଲେ ଦେଖିବ।
ହୁଁ, ଦେଖିବ କ'ଣ, ତମ ଭବିଷ୍ୟତରେ କାମରେ ଆସିବ ନା ଆଉ। ପଇସାଟା ଥୁଆଯାଏ କ'ଣ ପାଇଁ? ସଞ୍ଚୟ ହେଉଛି ତମ ଭବିଷ୍ୟତ ପାଇଁ। ଆଉ ଟଙ୍କାଟା ଯଦି ଇନକମ୍ ନ କରିପାରିବ, ଟଙ୍କାଟା ଯଦି ସଞ୍ଚୟ କଲ, ସେଇଟା ତୁମର ଇନକମ୍ରେ ଗଲା। ହଁ, ତମେ ଭାବିବ ଯେ ମୁଁ ଟଙ୍କାଟା ଆଜି ଇନକମ୍ କଲି। ଯେଉଁଟା ଖର୍ଚ୍ଚ ନ କରିଛ, ସେଇଟା ମୁଁ ଆଜି ଇନକମ୍ କଲି ଭାବିବ। ଖର୍ଚ୍ଚଟା ତମର ନହେଲେ ଏଇଟା ଇନକମ୍। ଆଉ ତମେ ଲକ୍ଷେ ଟଙ୍କା ଇନକମ୍ କରିଥା, ଯଦି 80,000 ଟଙ୍କା ଖର୍ଚ୍ଚ କରିବ, ସେଇଟା ତମେ କେବେ ମାନେ ଗରିବ, ଏଇଟା ଧନୀରେ ଯିବନି। ଆଉ ଯଦି ଲକ୍ଷେ ଟଙ୍କା ଇନକମ୍ କରୁଛ, 10,000 ଟଙ୍କା ଖର୍ଚ୍ଚ କରିବ, ତାହେଲେ ଏଇଟା ତମେ ଧନୀରେ ଯିବ। ହେଲା କି? ତା ଟ୍ରିକ୍ ଅଛି ନା ଆଉ। ଇନକମ୍ରେ 10 ଭାଗ 2 ଭାଗ ଖର୍ଚ୍ଚ କରିବ, ହେଲା। ସେଭିଙ୍ଗ ହେଉଛି ଭବିଷ୍ୟତ ପାଇଁ ପରା।
କେତେ ବୁଦ୍ଧି!
ତମ ମାଇକ୍ରୋ ଦେଖନ୍ତୁ, ଆମର ଜଲି ମ୍ୟାଡ଼ାମ୍ ସୁପର ଫାଷ୍ଟ। ସକାଳୁ ସକାଳୁ ଭଜା, ଡାଲି, ଆଳୁ ମଟର, ପୁଣି ଏଇନା ରୁଟି ସବୁ କରିସାରିଲେଣି।
ସ୍କୁଲ ଟିଫିନ୍ ରୁଟି, ତମେ ଖାଇକି ଯିବ। ରୁଟି ତରକାରୀ। ସକାଳ କାମ ମୋର ସରିଗଲା, ଜଲ୍ଦି ହେଇଗଲା, ଗୋଟେ ଘଣ୍ଟା ଭିତରେ ସବୁ ଭଜା, ରୁଟି, ଡାଲି ଆଉ ତରକାରୀ, ଆଉ ଖାଲି ରହିଲା ଭାତ।
ସବୁ କାମ ସରିଗଲା ନା?
ଭାତଟା ପଛରେ କରିବି।
ଦିନ ଆଗ ଫ୍ରି, ପୁଣି ଯାଇକି ଦ୍ୱିପହରେ। ଦେଖିଲ ତ ମ୍ୟାଡ଼ାମ୍ କେତେ ସ୍ପିଡ଼ି କାମ କରୁଛନ୍ତି।